ତତେ ତୋ ନାକକୁ ତ ଭାରି ଜୋର ଗନ୍ଧଉଛୁ। ଭଲ ଏଇଟା ଛାଡ଼ିଦେବି ରୋ ନାମ ନବୁ। ଏଇଟା ୟୁଟ୍ୟୁବରେ ନ ଛାଡ଼ି ଦେଇଛି, ୟୁଟ୍ୟୁବରେ ନ ଛାଡ଼ି ଦେଇ ତାହେଲେ ମତେ କହିବୁ ରୋ। ରହିଥା।
ଠିକ ଅଛି ନା, ଆଉ କଣ ପକେଇବି?
ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ସେଇଠି ଆପଣ କ'ଣ ଆଉ କ'ଣ ହେଉଛି ସେଇଟା ମଧ୍ୟ ଆପଣମାନେ ଦେଖିବେ। କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଯାହାଫଳରେ ଆପଣ ଦେଖିପାରିବେ ଏହିପରି ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ। ତ ମୁଁ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓଟିକୁ ଆପଣଙ୍କର ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବଡଟା ନା?
ହେ, ସେଟା ନୁହେଁ।
ହଁ, ଏଇଟା ସଫା ଆଳୁ ଦେଖାଯାଉଛି ପା।
ସେଟା ନୁହେଁ।
ସେଇଟା ଏଇଟା ଲୋ।
ନା।
ଆଉ କୋଉଟା?
ଏଇଟା ତା ଭିତରେ ଗୋଟେ ଆଳୁ ଅଛି।
ସେଟା ନୁହେଁ, ସେଟା ନୁହେଁ, ସେଟା ବୁଲେଇ ହେଇଥିଲା, ମୁଁ ଦେଖୁଥିଲି, ଦେଖିପାରୁନି।
ନା, କାଳିଆ କାଳିଆ ଆଳୁ ଗୁଡା ହେଇଥାନ୍ତା।
ମୁଁ ମରିଗଲି।
ତାପରେ ଚାପି ଯିବ, ମରିଯିବ।
କାଳିଆ କାଳିଆ ଆଳୁ।
ଏଇଟା ଚୁପା ଛଡେଇ ଦେଲେ ହବ। ଏଇଟା ଆଳୁ ନା ଗୁଆ?
ସେଟା ଆଳୁଟା।
ଗୋଟା ମୁଁ ଆଳୁ ସିଝେଇକି ଆଣିକି ଦେବି, ଦି ଭାଇ ବସିକି ଛଡେଇବ। ମୁଁ ଛଡେଇ ପାରିବିନି, ମୋ ଆଙ୍ଗୁଳିରେ ଘଷି ପାରୁନାହିଁ। ଆଙ୍ଗୁଳି ଦେଇକିନା ଗଣ୍ଠିଟା ବୁଲିକି।
ହଁ, ସୀମା ତିଆରି କରୁଛି ବର୍ତ୍ତମାନ। ଏଟା କିସ ଗାଜର ପେଷ୍ଟ, ପାଳଙ୍ଗ ପେଷ୍ଟ ସବୁ ମିଶେଇ ମିଶାଇକି କିସ ତିଆରି କରୁଛି ଏଟା?
ଏଟା ପୁରୀ ହବ।
ପୁରୀ ହବ ଏ ତିନି ରଙ୍ଗୀ ପୁରୀ।
ତିନି ରଙ୍ଗୀ ପୁରୀ ହବ।
ସେଇ ଯୋଉ ନେଟ୍ରେ ଦେଖିଥିଲୁ ସେଇଟା କରିବୁ କି? ବା ବା ବା, ଦେଖିବା ଆଜି କଲର ପୁରୀ ତିଆରି ହଉଛି। ହଁ।
ଖାଲି ବିଟରୁଟ ଟିକେ ହେଲାନି ଆଉ।
ଓ, ବିଟରୁଟଟା କହିଥିଲେ ମୁଁ ଆଣିଥାନ୍ତି, ସିଆଡୁ ନେଇ ଆସିଥିଲେ। ଆଉ
ମୁଁ ଜାଣିଛି ନା ଭାଇ ଏକା ଜଲ୍ଦି ଆଇବେ ବୋଲି।
ଆଉ ଜଲ୍ଦି ନ ଆସିନେ, ପରେ ଆସିନେ ଆଉ କରିପାରିବାନି ନା।
ପରେ ରାତିରେ କେତେବେଳେ କରିବେ?
ହଉ, ସେଟା ଦେଖିବା। ଗ୍ରୀନ କଲର କର ପୁରା ଗ୍ରୀନ କଲର, ସେଟା ରେଡ୍ କଲର ହବ।
ଆଉ ଗୋଟେ ଧଳା ହବ।
ଆଉ ଗୋଟେ ଧଳା ହବ। ତିନି ରକମ କଲର ହବ ଆଜି।
ଇନ୍ଦ୍ରଧନୁ, ଆମର ଜାତୀୟ ତିରଙ୍ଗା କଲର।
ହଁ, ବାସ୍, ତିରଙ୍ଗା କଲର ଆଜି ହବ। ଦେଖିବା, ଗୋଳେଇ ସାରନ୍ତୁ, ତାପରେ ଦେଖିବା। ବର୍ତ୍ତମାନ ଆମର ରେଡି ହେଇସାରିଛି, ତୃତୀୟ କଲର ଚାଲିଛି।
ଏଇଟା ଧଳା କଲର।
ମାନେ ଆମର ହବ ବର୍ତ୍ତମାନ ତିରଙ୍ଗା କଲର। ଆଉ ଏବେ ଆମେ କରିବା ତିରଙ୍ଗା ପୁରୀ। ଗୋଟେ ଦିଟା ହେଇସାରିଛି ଅଲରେଡି, ଆଉ ଗୋଟେ ତିଆରି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛନ୍ତି ଯେମିତି ଆମର ମାନେ ଏଇଟା କ'ଣ ପ୍ରେସର କୁକରରେ ବର୍ତ୍ତମାନ ଆଳୁଟି ସିଝା ସରିଯାଇଛି। ଆଉ ୟା ଭିତରେ ହୁସୁରି ବାହାରିବ। ଆଚ୍ଛା।
ସେଇଟା ଖୋଲ, ସେଇଟା ଖୋଲିଦିଅ।
କେଟା? ଏଇଟା ଖୋଲିନେ କେ ଗ୍ୟାସ୍ ଖୋଲିନେ ଯାଇକି ଏଟା ଖୋଲିନେ ବାହାରିବ।
ସେଇଟା ଆଗେ କାଢି ଦିଅ, କାଢିଦେଲେ ସେ ଗ୍ୟାସ୍।
ଏ ହ୍ୟାଣ୍ଡେଲଟା ନା? ହଉ, ଖୋଲିଦେନି, ଖୋଲି ଦେଇଛି ବର୍ତ୍ତମାନ ହ୍ୟାଣ୍ଡେଲ। ତ ଆପଣ ଦେଖିପାରୁଥିବେ ଖୁସି ଗ୍ୟାସ୍ କେମିତି ବାହାରିଛି। ତ ଆଳୁ ସିଝିଗଲାଣି ବର୍ତ୍ତମାନ। ତାପରେ କ'ଣ କ'ଣ ହବ ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖିବା। ଆମ ଲିପି ବର୍ତ୍ତମାନ ଆଳୁ କାଟୁଛନ୍ତି ସବୁ, ସିଝା ଆଳୁ।
ଆଳୁକଷା ହବ ଆମର।
ଆଳୁ କଷା କରିବା ପାଇଁ ଲିପି ତାର କାଢି ପକଉଛନ୍ତି ଗୋଟେ ଗୋଟେ। ଧୂଆଁ ବାହାରୁଛି।
ଆଳୁକୁ କଷିକି ଆଉ କିସ କରାହବ?
ଆଳୁକଷା ପା। ଥାଉ ଥାଉ ଥାଉ, ଏତିକି ହେଇଯିବ, ଏତିକି ହେଇଯିବ କଥା।
କିସ? ଓ, ତୋର ପରଟା ପାଇଁ ନା?
ହଁ, ଆଳୁ ପରଟା ପାଇଁ। ହଁ, ଏତିକି ହେଇଯିବ।
ବାସ୍, ଏଠି ହେଇଗଲା। ବର୍ତ୍ତମାନ ଏଗୁଡ଼ା ଛଡ଼ା ହେଇଯିବ।
ଦିଅ ମତେ।
ଆଉ ଲିପି ତାର ଏଟା ବସିକି ଛଡ଼େଇବ ବର୍ତ୍ତମାନ।
ଭାଇ ଦେଖିବୁ, ଚାଲ।
ଛଡେଇ ଦିଅ ତମେ।
ବାସ୍, ମତେ ହିଁ କହିଲ ନା ଶେଷ। ସୀମା ବର୍ତ୍ତମାନ କରିଦେଇଛି ଆମର ତିରଙ୍ଗା ପୁରୀ। ବର୍ତ୍ତମାନ ତିରଙ୍ଗା ପୁରୀ ବେଲା ଯିବ। କାଟି ତ ଦେଇଛି ପୁରା ତିରଙ୍ଗା ତିରଙ୍ଗା କରିକି।
ଏମିତି ବେଲା ଯିବ।
ତିରଙ୍ଗା ପୁରୀ ବର୍ତ୍ତମାନ ହେଇଯାଇଛି ରେଡି। ବେଲିବ ବର୍ତ୍ତମାନ ତିରଙ୍ଗା ପୁରୀକୁ।
ଆଣ ଟିକେ ତେଲ।
ଦେଖିଲ ତିରଙ୍ଗା ପୁରୀ ଦେଖ।
ଦି ଜଣ ଦିଟା ମୋବାଇଲ ଧରିଛ।
ତିରଙ୍ଗା ପୁରୀ ଦେଖ, ତିରଙ୍ଗା ପୁରୀ।
ଦି ଜଣ ଦିଟା।
ବର୍ତ୍ତମାନ ତେଲ ଟିକେ ମାରି ଦିଆଗଲା ତା ଦେହରେ। ବର୍ତ୍ତମାନ ବେଲା ଯିବ। ହେଇ ବାহ, ତିରଙ୍ଗା ପୁରୀ ହେଲା।
କେଚିଲି ଭଳିଆ ଦେଖାଯାଉଛି।
ତିରଙ୍ଗା ପୁରୀ ହେଲା ବର୍ତ୍ତମାନ।
ଭାରତ ମାତା କି
ଜୟ। ବନ୍ଦେ ମାତରମ୍। ବୁନ୍ଦିଆ ଦେ।
ଏତିକି ବଡ ବଡ।
ବାସ୍, ଠିକ ଅଛି।
ପୁରୀ ବର୍ତ୍ତମାନ ଗୋଟେ ତିଆରି ହେଇଯାଇଛି ଅଲରେଡ଼ି।
ହେଲା, କାନ୍ଦି କାନ୍ଦି ଖାଇକି।
ବାସ୍, ତିରଙ୍ଗା ପୁରୀ ରେଡି।
ଛାଙ୍କି ସାରି ଆଉ ଥରେ ଉଠେଇଦେ।
ଚଢିଗଲା।
ବର୍ତ୍ତମାନ ତିରଙ୍ଗା ପୁରୀ ଛଙ୍କା ଯିବ କେମିତି ସେଟା ବି ଦେଖିବା। ବର୍ତ୍ତମାନ ତିରଙ୍ଗା ପୁରୀ ହେଉଛି ତିଆରି ଚାଲିଛି।
ମାନେ ସେ ଇଏ ପୁରୀର ହବନି।
ଖୋଲିଗଲା, ଲାଲ ପଡ଼ିଗଲାକୁ ସବୁ ସେମ୍ ହେଇଯାଉଛି ନା କୋଉଠି? ସେଟା ଆଉ ଟିକେ କଲର ହେଇଥିନେ, ଏଇ ଯୋଉ ଆରଟାର ହେଇଥିନେ ସେଟାର ଭଲ ହେଇଥାନ୍ତା। ଖାଲି ଗ୍ରୀନ କଲରଟା ଦେଖାଯାଉଛି ଠିକ। ଦେଖିବ ନା। ବର୍ତ୍ତମାନ ତିରଙ୍ଗା ପୁରୀ ଛଙ୍କା ଚାଲିଛି। ତାପରେ ଏଠି ଦିଟା ଅଛି, ଦି ପିସ୍ ତିରଙ୍ଗା ପୁରୀ।
ଯଦି ଆଳୁକଷା କରିବା ଯାଅ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏଠି ଯେମିତି ଆମର ଆଳୁକୁ ବର୍ତ୍ତମାନ ସିଝେଇ ଦିଆଯାଇଛି। ଆଉ ଏବେ ଆମେ ଆକୁ ଛଡ଼େଇବା। ଛଡ଼େଇ ସାରିଲା ପରେ ତାପରେ ଏଥିରେ ତିଆରି ହେବ ଆମର, ସେଗୁଡ଼ି ବି ଆପଣମାନେ ଦେଖିବେ। ତ ଛଡ଼େଇବା ପାଇଁ ମୋତେ ଯେହେତୁ କହିଦେଲେ, ତ ଚାଲନ୍ତୁ, ମୁଁ ଆଉ ଭିଡ଼ିଓ କରିପାରୁନି, କିନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ଛଡ଼େଇବାଟି।
ଏଠି ଚୋପା ପଡ଼ିବ।
ଚୋପା ଏଥିରେ ପଡ଼ିବ। ଆଉ ଆମ ଲିପି ଛଡ଼ଉଛନ୍ତି, ଦେଖିନିଅନ୍ତୁ, ପୁରା ବଢ଼ିଆ ରକ ସିଝି ଯାଇଛି। ଆଉ ମୁଁ ଗୋଟା ହାତିଆ ଛଡ଼ଉଛି, ଧୂଆଁ ବି ବାହାରୁଛି ଏଥିରେ। ତ ମୁଁ ଆପଣଙ୍କୁ ଛଡ଼େଇ ସାରେ ତାପରେ ଆପଣ ଦେଖୁଛି। ଆମେ ଏଇଠି ଗୋଟେ ରଖିଛୁ, ତାପରେ ଆଉ ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ତାପରେ ଆମର ବର୍ତ୍ତମାନ ଆଳୁ ଛଡ଼ା ସରିଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଚୋପା ପଡ଼ିଛି ଏଠି। ଆଉ ଏଠି ଆଳୁ ଛଡ଼ା ସରିଯାଇଛି। ତ ମୁଁ ମଧ୍ୟ ଛଡ଼ଉଥିଲି, ତ ଭିଡ଼ିଓ ତ କରିପାରିନଥିଲି। ଦେଖିପାରୁଥିବେ ହାତଟି ଅସନା ହେଇକି ରହିଛି। ତ ଆଳୁ ବର୍ତ୍ତମାନ କଷାଯିବ, ତାପରେ କ'ଣ କ'ଣ ହେଉଛି ସେ ମଧ୍ୟ ଆପଣମାନେ ଦେଖିବେ। ତିରଙ୍ଗା ପୁରୀ ଆମର ଛଙ୍କା ହେଇଗଲା। ତିରଙ୍ଗାର ଲାଲ କଲର ପଳେଇଛି, କେବଳ ଧଳା ଆଉ ଗ୍ରୀନ୍ କଲର ଦେଖାଯାଉଛି।
ଆଜି ଦେଖ ନା।
ଗୋଟେ ଆମେ ତିରଙ୍ଗା ପୁରୀ ଟେଷ୍ଟ କରିଦେବା ବର୍ତ୍ତମାନ। ଏଇଟା ଆପଣମାନେ ଦେଖିପାରୁଛନ୍ତି ତିରଙ୍ଗା ପୁରୀ।
ସେଗୁଡାକ ଟେଷ୍ଟ ଲାଗୁଛି।
ଆମେ ଖାଉଛୁ ତିରଙ୍ଗା ପୁରୀ।
ସେଗୁଡାକ।
ଦେଖିପାରୁଥିବେ କଲରଟି ବଢ଼ିଆ ତ ଲାଗୁଛି। ତାପରେ ଦେଖିବା ଆଉ କିଛି ତିଆରି ହେଉଛି, ସେତେବେଳେ ଦେଖିବି। ଆମେ ଦେଖିନିଅନ୍ତୁ।
ଆଳୁକଷାର ଭଲ ଲାଗିବ।
ତିରଙ୍ଗା ପୁରୀ ଭର୍ତ୍ତି ହେଇଯାଇଛି ପୁରା। ଲିପି ବର୍ତ୍ତମାନ କଷୁଛନ୍ତି ଆଳୁ, ଆଉ ଦେଖି ନିଅନ୍ତୁ। ଆଳୁକୁ ବର୍ତ୍ତମାନ କଷା ଚାଲିଛି।
ହେଇଗଲା କଲର। ହେଇଗଲା କଲର।
କଲର ହେଇଯାଇଛି। ଆମ ଲିପି ବନାଉଛନ୍ତି ଡିଲିସିୟସ୍ ଆଳୁକଷା, ତ ଦେଖି ନିଅନ୍ତୁ। ତ ଗାଇସ୍, ଯେମିତି ଦେଖିପାରୁଛନ୍ତି ଆମର ଆଳୁକଷା ପୁରା ରେଡି। ଆଉ ଧୂଆଁ ବାହାରୁଛି, ପୁରା ଗରମା ଗରମ ହେଇଯାଇଛି, ରେଡି ପୁରା। ଲିପି ପୁରା ତିଆରି କରିଦେଇଛନ୍ତି। ଆଉ ବର୍ତ୍ତମାନ ତିଆରି ହେବ ଖଟା ପାଣି। ଆଉ ଲିପି, ଏଠି ପିଆଜ କ'ଣ ପାଇଁ କାଟୁଛ?
ତା ଉପରେ ପକେଇବ।
ତା ଉପରେ ପଡ଼ିବ। ଆଚ୍ଛା, ଠିକ୍ ଅଛି। ହଉ, ଦେଖି ନିଅନ୍ତୁ, ତା ଉପରେ ପକାଇ ଯାଉଛି। ଲିପି ବର୍ତ୍ତମାନ ପିଆଜ ପକେଇବେ, କୁଟୁର କୁଟୁର କରୁଛନ୍ତି ବର୍ତ୍ତମାନ। ତ ଗାଇସ୍, ବର୍ତ୍ତମାନ ଲିପି ପକାଉଛି ପିଆଜ। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଚାରିଆଡ଼େ କାଟି ଦେଇକି ବାସ୍, ବର୍ତ୍ତମାନ ହେଇଗଲା ଆମର ଆଳୁକଷା ରେଡ଼ି। ଆଉ ତା ଉପରେ ସେ ପକେଇବ ସିଏ କ'ଣ ଏଟା? କ'ଣଟା ପକଉଛ ଏଟା?
କଳା ଲୁଣ।
କିସ?
କଳା ଲୁଣ।
କଳା ଲୁଣ।
ବିଟ ଲୁଣଟା କଳା ଲୁଣ ଲେଖା ହୁଏ।
ସେଇଟା ବିଟ୍ ଲୁଣ।
ଓଡ଼ିଆରେ କିସ ଲେଖା ହୁଏ? କଳା ଲୁଣ।
କଳା ଲୁଣ ନୁହଁ।
ଏଟା ଢାଙ୍କୁଣୀ ଖୋଲିବା।
ବିଟ୍ ଲୁଣ ବର୍ତ୍ତମାନ ପଡ଼ିଗଲା। ଆମେ ବର୍ତ୍ତମାନ ଖଟା ପାଣି ତିଆରି କରିବା। ବର୍ତ୍ତମାନ ଗାଇଜ୍, ଆମ୍ବ ଅଦା ଏଇନା ମିଶି ସାରିଛି। ଆଉ ବର୍ତ୍ତମାନ ଲିପି ପକାଉଛନ୍ତି ପକା।
ତମେ ଛାଙ୍କି ସାରି ପକା ଢାଳ।
ଏଠି ମୁଁ ତେନ୍ତୁଳି ଚକୁଟୁଛି ବର୍ତ୍ତମାନ। ଆଉ ତେନ୍ତୁଳି ଗୋଳେଇଲା ବେଳକୁ ଦାନ୍ତ ମୋର ଟକି ଯାଉଛି ପୁରା ତେନ୍ତୁଳି ପାଣି। ତ ଏଇଟା ବର୍ତ୍ତମାନ ଏଡ୍ କରିଦେବା ଏଥିରେ।
ତେନ୍ତୁଳି ପାଣି ଆଡ଼୍ ହେଇଗଲା। ତ ବର୍ତ୍ତମାନ ଦେଖି ନିଅନ୍ତୁ, ପୁରା ଆମର ଖଟା ପାଣି ପ୍ରସ୍ତୁତ ହେଇଯାଇଛି। ଦି ଫାଳ ଲେମ୍ବୁ ପକେଇ ଦେଇଛି, ଦେଖୁଛି ଫାଳେ ଲେମ୍ବୁ ଚୁପୁଡ଼ିଛି, ଫାଳେ ପକେଇଛି।
ଏଇଟା ଚିପୁଡୁଛି ପୁରା ଦେଖାଉନ।
ଆଉ ଦି ଫାଳ ଲେମ୍ବୁ କାହିଁ ପକେଇଛ? ଠିକ ଅଛି, ଖଟା ପାଣି ଠିକ ଲାଗିଲା। ରହିଥା।
ଠିକ ଅଛି ନା, ଆଉ କଣ ପକେଇବି?
ତ ଗାଏସ୍, ଯେମିତିକି ଆମର ଖଟା ପାଣି ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, ତ ଆଳୁ କଷା ତିଆରି ବି ହେଇସାରିଛି। ବର୍ତ୍ତମାନ ଆମେ ଦେଖିବା ଆମର ଭଉଣୀ ସେପଟରେ କ'ଣ ତିଆରି କରୁଛନ୍ତି।
କଞ୍ଚା ଜିରା ପକେଇଦେଲି। ମୁଁ ଆଉ ଉଠିକି ଆଉ ଉଠିକି ଆସିଲି।
ବର୍ତ୍ତମାନ ତିଆରି ଚାଲିଛି। ବର୍ତ୍ତମାନ ଆଳୁ ପରଟା ତିଆରି ଚାଲିଛି। ସେପଟରେ ଗୋଟେ ଗୋଟେ ତିଆରି ଚାଲିଛି ଆଳୁ ପରଟା।
ଫାଟିଯାଏ। ତାର ବୁଜୁଳା ବାହାରି ପଡିବ।
ନାଇଁ, ତମେ ଛୁଆ ସେଦିନ କରିବ, ମତେ ଭିଡିଓ କଲ୍ କରିଥିଲା।
ତାର ମାନଚିତ୍ର ହେଇଥିଲା ସେଟା। ମୋର ଗୋଲ ହେଇଥିଲା କିନ୍ତୁ ଫାଟି ଯାଇଥିଲା ମଝିରେ ମଝିରେ। ସେମାନେ ଜଣା ପଡୁନି ଆଳୁ। ଆମର ସବୁ ଫାଟି, ଭାଇ ଥରେ କରିଥିଲେ, ସେ ଫାଟିକି ତାର ଲାଷ୍ଟକୁ ଇଏ କରିଦେଲା, ପୁଣ୍ଟି ବୁଜୁଳା କାଢିଦେଲା ତାର।
କିନ୍ତୁ ଅନ୍ତ ବୁଜୁଳି ସେଟା କୁହନ୍ତି, ପୁଣ୍ଟି ବୁଜୁଳା ନୁହେଁ। ବୁଝିଲୁ?
ଅନ୍ତ ବାହାରି ପଇଲା।
କହିଲେ ପୁଣ୍ଟି।
କହିଲା ପୁଣ୍ଟି ବୁଜୁଳା।
ଏଇଠି ଏମିତି କରିଦେନେ ସେ ଆଗେ ମିଶିଯିବ, ମିଶିଗଲା ପରେ ବେଲିବ, ଫାଟିବ। ମାନେ ଏମିତି ହଠାତ୍ ବେଲିଦେଲେ ଫାଟିଯିବ।
ନା, ହଁ, ସେ ସବୁ ମିଶିଗଲା ପରେ କରେ ନା। ନା, ମୋର କି ସେ ସାଇଡରୁ ବାହାରି ପଡେ ଲୋ, ଆଗରୁ ନୁହେଁ, ସେ ସାଇଡ।
କାଇଁ ଖାଇବା ଟିକେ ଅଧିକ ଦେଇଦେଉଛୁ।
ପେଟ ବାଟେ ଗୋଟେ ହେଇଗଲାଣି।
ନା, ବହୁତ କମ ଦିଆଯାଏ। ବର୍ତ୍ତମାନ ଦେଖି ଗୋଟେ ଆଳୁ ପରଟା ଅଲରେଡି ରେଡି। ତାପରେ ଏଠି ତିଆରି ଚାଲିଛି।
ଭାଇ, ଗୋଟେ ଘିଅ ପକେଇଥିଲେ ଆହୁରି ଭଲ ହେଇଥାନ୍ତା।
ଏ ଯାଉଥିଲେ ଭାଇ କହିଥିଲେ ଗୋଟେ ଆଣିଲା ଘିଅ।
ଡାଲଡା ଘିଅ ନୁହେଁ, ଇଏ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ ମୁଁ ଆଣିବି କୋଉଠି କହ।
ଗୁଆ ଘିଅ ହେଇଥିଲା କି?
ଗାଈ ପାଖରୁ।
ମାମି ପାଖରେ ଅଛି।
ବର୍ତ୍ତମାନ ପରସା ଚାଲିଛି। ଲିପି ବର୍ତ୍ତମାନ ବସୁଛି ଆଳୁ ପରଟା, ତାର ପରଟା ବାହାରି ପଡୁଛି। ଲି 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 ହାତ ହଲଉଛି। ବର୍ତ୍ତମାନ ଆଳୁ ପରଟା, ଏଠି ଆଳୁ କଷା ଆଉ ଖଟା ପାଣି, ତା ସହିତ ଆଳୁ ଚଟୁଣି, ତା ସହିତ ଆମର ରହିଛି ତିରଙ୍ଗା ପୁରୀ।
ଭାଗ ଗୋଟେ ଭାଇ ଗୋଟେ ଗୋଟେ
କହିଲି ବା ଗୋଟେ ଗୋଟେ ଖାଅ, ଭଲ ଲାଗିଲା।
ଆମ ଝିଅର ଗୋଟେ ଆଉ ହେଇଗଲା, ଆଉ ତୋର ଗୋଟେ।
ପୁରୀ ହେଇଛି, ତା ସହିତ ଖାଇବା ତରକାରୀ ହେଇଛି। ତ ଦେଖି ନିଅନ୍ତୁ ସବୁ ପୁରା ତିରଙ୍ଗା, ଏବେ ପୁରା ତିରଙ୍ଗା ପୁରୀ ପୁରା ଠିକ କଲର ଦେଖାଯାଉଛି।
ଏଇଟା ତୋର କତି ଗତି ଛୁଆ ନା।
ଇଆଡ଼େ କୁକୁର।
ଆମେ ବର୍ତ୍ତମାନ ପୁରୀ ଖାଇବା ଏଠି, କଲର ପୁରୀ, ତା ସାଙ୍ଗରେ ଆଳୁ ଗୋଟେ ଖାଇଦବା।
ଆଳୁଟା ବଢିଆ ଲାଗୁଛି।
ଖଟା ପାଣି ଟିକେ ଦିଅ ଭାଇ,
ଝିଅ ସାରା ଗୋଟା ଆଳୁ ଖାଇବ ହେଲା।
ଖଟା ପାଣି ଦେ ସେଇନ, ଦେ ଆହୁରି ପାଣି।
ହୁଁ। ଆଉ ଲେମ୍ବୁ ଉଠି ଯାଉଛି। ନା ନା ନା।
ଖାଇବାଟି ପୁରା ମସ୍ତ ହେଇଛି।
ଗୋଡାଣି ହେଇକି ଆଳୁ ଗୋଡି ଗୋଡି ସବୁ ପଳେଇ।
କାଟିଦେ ଭାଇ। ହୁଁ।
ତମ ବୋଉ।
ହୁଁ।
ହୁଁ।
ଆମେ ବାହାରେ ବସି ଖାଇବା, ତମେ କବାଟ ଦେଇକି ବସି ଟିଭି ଦେଖିବ।
ଆଳୁ କଷା ଖାଉଛି। ଆମ ଚୁଙ୍ଗୁଡ଼ି ଏଠି ଖାଉଛି। ତିରଙ୍ଗା ପୁରୀ ଖାଉଛୁ ନା ମା? ହୁଁ, ତିରଙ୍ଗା ପୁରୀ ଆଉ ଏଠି ବି ଅଛି, ଆମେ କିଛି ଖାଇଦେଲୁ।
ଭାଇ, ଧଳା ଦେଖାଯାଉଛି।
ବା ତୁ ଖାଇବୁ କି ବା?
ଦେଖି ପରଟା କେମିତି ହେଇଛି।
ଆଉ ଖାଇବୁ?
ସମସ୍ତଙ୍କ ଭାଗ୍ୟର ଗୋଟେ ଗୋଟେ ପରଟା।
ଆ ଘରଟା ନୁହେଁ, ତା ଘରଟା ନୁହେଁ।
ଏଟା ପୁଣି ଆଳୁର ପରଟା,
ଏଇଟା ପୁରୀ ମାମା।
ଇଏ ହେଉଛି ଆଳୁ ପରଟା।
ଖୁଡ଼ିରେ ଗରମ ଗରମ ଖାଇଥିଲେ ଟିକେ ଭଲ ଲାଗିଥାନ୍ତା, ଥଣ୍ଡା ହେଇଗଲା ଭଲ ଲାଗିବ।
ହୁଁ।
ଚୁଙ୍ଗୁଡ଼ି
ହୁଁ।
ଆଳୁ କଷା ଖାଇବୁ ତୁ? ଦେଖାଉନି କି ଏଇଠି? ନଉନୁ ଏଇଟା।
ଆଳୁ କଷା ମସ୍ତ ଲାଗୁଛି।
ନା, ସେଠି ଅଛି ତାର ଆଳୁ କଷା ଭାଇ।
ଖାଲି ତରକାରୀ ଏଇ
ଭାଇ ବନିବି ମୋ ଭାଇ ବଢିଆ ବନଉ।
ଦେଖୁଛ, ମୁଁ ଏତେ ପରିଶ୍ରମ କରି କନି, ଭାଇ ନାଁରେ ଯାଉଛୁ।
ଆଉ ଭାଇ।
ମୋ ଭାଇ ଭଲ ବନଉଛି।
ଆଉ ଜଣେ ପୁତୁ ପୁତୁ କରି ଖାଉଛି ଏଇ।
କିସ ହଉଛନ୍ତି ଦେଖ।
ଖଟା ପାଣିଟା ବଢିଆ ହେଇଛି ଭାଇ। ଗୋଟେ ପୁଚକା ଦୋକାନ କରୁନୁ।
ଖଟା ପାଣି ତମେ ଭାଇ କରୁଛନ୍ତି।
ହୁଁ।
ମୁଁ ଖାଇବିନି ବାବା, ତମେ ତୁ ଖାଇବ, କାହିଁକି ମୁଁ ଯିବାର ନାହିଁ ଭାଇ। ରାତିରେ ଡର ମାଡ଼ିବ, ମୁଁ ଯିବି ନାହିଁ କୁଆଡେ।
ନା, କାଟି ଦିଏ ଭାଇ।
ଭାଇ, ଆଳୁ ପଟା ହେଇଛି ନା?
ହୁଁ।
କାଟିଦେବି ନା ବେ?
ହୁଁ, କାଟିଦେ।
ଏଇ ଟଙ୍କା କର ଗୋଟେ ଆଳୁ।
ମୁଁ ଟା ସ୍ପେଶାଲ ମିସ୍ତ୍ରୀଟା, ଚାମୁଚି କଟା ଶିଖିଛି।
ଆଉ ଆମ ଆଳୁ ପରଟା।
ଆଉ ମାମା ଖାଉଛି କେମିତିଆ ଦେଖି।
ଆଉ ଆମ
ହୁଁ, ଖାଇଦେ।
ନାଗିଛି, ଖାଇପାରିବନି।
ଖାଇଲ, ଖାଇଦେଲ ତ। ନା ନା, ଖାଇଦେଲ। ହୁଁ।
ବା କେରେ କହିଛି, କେରେ କହିଛି କହୁନୁ।
ହୁଁ।
ଆଳୁ ଚଟଣି ଖାଇଦେଲି, ଖା।
ହଁ, ଉଠୁନି ପାଣି।
ଏଇ ଯୋଉ ଆଳୁ ଛୁଙ୍କା ହେଇଛି, ଛୁଙ୍କା।
ତ ଗାଈ ଦେଖିଲେ ତ ସବୁ କେମିତି ସବୁ ରନ୍ଧା ହେଇଛି, ଆମ ଖିଆ ଚାଲିଛି।
ଏଇଟା ଗୋଟେ ଷ୍ଟାଇଲ।
ତ ଗାଇଜ୍, ଏଇଠି ରଖୁଛୁ ଭିଡ଼ିଓକୁ। ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ଆମକୁ ବିଦାୟ। Bye bye.